ଫ୍ରେଣ୍ଡସ୍, କାଳିଆ ଯୋଜନାକୁ ନେଇକି ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଥାନ୍ତି ବା ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ ସେ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ସମସ୍ତଙ୍କୁ ମୁଁ ପ୍ରଥମରୁ ଜଣାଇ ଦେଉଛି କି ଆଗକୁ ଟଙ୍କା ପାଇବା ପାଇଁ ହେଲେ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ଯେହେତୁ ଆପଣମାନେ ବି ଜାଣିଛନ୍ତି କାଳିଆ ଯୋଜନାର ଅବଧିକୁ ଆହୁରି 2 ବର୍ଷ ଯାଏଁ ଆଗକୁ ବଢ଼େଇ ଦିଆଯାଇଛି, ସେଇ ଛୋଟିଆ କାମଟି ଯଦି ଏବେ ଆପଣମାନେ ନ କରୁଛନ୍ତି, ଆଗକୁ ଯେତେ ଦିନ ଯାଏଁ ବି କାଳିଆ ଯୋଜନା ଚାଲିବ ଗୋଟେ ବି କିସ୍ତିର ଟଙ୍କା ଆପଣମାନେ ଆଗକୁ ପାଇପାରିବେ ନାହିଁ। ଆଉ ବାଦ କାଳିଆ ଯୋଜନାର ଏବେ ନୂଆ ଲିଷ୍ଟ ମଧ୍ୟ ଆସିଛି, ସେଥିରେ ଆପଣମାନଙ୍କ ନାମ ଅଛି କି ନାହିଁ କେମିତି କ'ଣ ଆପଣମାନେ ଚେକ୍ କରିପାରିବେ ଏ ଟୁ ଜେଡ୍। ଚାଲନ୍ତୁ କାଳିଆ ଯୋଜନାକୁ ନେଇକି ଯାହା ବି ସବୁ ନୂଆ ଅପଡେଟ୍ ଆସିଛି ଏ ଭିଡ଼ିଓରେ ଆଗକୁ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତେବେ ତା ପୂର୍ବରୁ ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିନିଅନ୍ତୁ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ ଏଇଭଳି ସବୁବେଳେ କ୍ୱାଲିଟି ଆଉ ହେଲ୍ପଫୁଲ୍ କଣ୍ଟେଣ୍ଟ ଆମ ଚ୍ୟାନେଲରୁ ପାଇବା ପାଇଁ। ପ୍ରଥମେ ଆମେ କଥା ହେବା କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା କେବେ ମିଳିବ। ଇଲେକ୍ସନ୍ ପୂର୍ବରୁ ଏ ସମ୍ପର୍କରେ ମୁଁ ଶେଷ ଭିଡ଼ିଓ ବନେଇଥିଲି କାଳିଆ ଯୋଜନା ଉପରେ। ସେ ସମୟରେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲରେ ଅପଡେଟ୍ ଆସୁଥିଲା କେବେ ଟଙ୍କା ମିଳିବ, କେବେ ଟଙ୍କା ମିଳିବ ବୋଲି, କି ଇଲେକ୍ସନ୍ ଅବସରରେ ସମସ୍ତଙ୍କୁ ଟଙ୍କା ଆସିବ ବୋଲି। ସେତେବେଳେ ବି ମୁଁ ଆପଣମାନଙ୍କୁ କହିଥିଲି ଇଲେକ୍ସନ୍ ନ ସରିବା ପର୍ଯ୍ୟନ୍ତ କୌଣସି ଗୋଟେ ବି କିସ୍ତିର ଟଙ୍କା ଆସିବନି, ଯେହେତୁ ଆଚରଣ ବିଧି ନିୟମ ଲାଗୁ ହୋଇଛି। ସତ୍ୟାସତ୍ୟ କ'ଣ ଆପଣମାନେ ବି ଏବେ ଦେଖିପାରୁଥିବେ, ଏଯାଏଁ କୌଣସି କିସ୍ତିର ଟଙ୍କା ମଧ୍ୟ ଆସିନି। ଠିକ୍ କିଛି ଦିନ ପୂର୍ବରୁ ସରକାର ଇଲେକ୍ସନ୍ ପରେ ପରେ ଘୋଷଣା କରିଥିଲେ କି କାଳିଆ ଯୋଜନାର ଅବଧିକୁ ଆହୁରି 2 ବର୍ଷ ଯାଏଁ ବଢ଼େଇ ଦିଆଯାଇଛି। ଆଉ ଏଣିକି ପ୍ରତ୍ୟେକ ବର୍ଷ ଦୁଇଟି ଅବସରରେ, ଅକ୍ଷୟ ତୃତୀୟା ଆଉ ନୂଆଖାଇ ଅବସରରେ ଚାଷୀ ଭାଇମାନଙ୍କୁ ପ୍ରତ୍ୟେକ କିସ୍ତି ପିଛା 2000 ଟଙ୍କା ଦିଆଯିବ। ଯେହେତୁ ଆଗକୁ ମେ 3 ତାରିଖ ମଙ୍ଗଳବାର ବୋଧେ ପଡ଼ୁଛି ଅକ୍ଷୟ ତୃତୀୟା, ଏହି ଅବସରରେ ଯାହାକି ଏବେ ବି ସୂଚନା ଆସୁଛି ସେଇ ପାଖାପାଖି ଦିନମାନଙ୍କରେ ହିଁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ତେବେ ଯାହା ବି ହେଉ, ଏ ସମ୍ପର୍କରେ ଆଉ କିଛି କନଫର୍ମ ଅପଡେଟ୍ ଆସିଲେ ମୁଁ ତ ଆପଣମାନଙ୍କୁ ପରବର୍ତ୍ତୀ ଭିଡ଼ିଓରେ ଜଣାଇଦେବି। ଏବେ ଯେଉଁ ତାଠୁ ବଡ଼ ବଡ଼ ସବୁ ଅପଡେଟ୍ ଆସିଛି ତା କ'ଣ ନା, ଏବେ ସରକାରଙ୍କ ତରଫରୁ ଗୋଟେ ନୂଆ ଲିଷ୍ଟ ଜାରି କରାଯାଇଛି, ଯେଉଁ ଲିଷ୍ଟକୁ ଦେଖିକି ଆପଣମାନେ ଜାଣିପାରିବେ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନେ ପାଇବେ କି ନାହିଁ। ତେବେ ଏଇ ଲିଷ୍ଟଟି ଆପଣମାନଙ୍କୁ ବର୍ତ୍ତମାନ ସ୍କ୍ରିନ୍ରେ ଦେଖାଉଛି, ଦେଖନ୍ତୁ। ଏଇ ଲିଷ୍ଟଟି ଏଇ 2022ର ନୂଆ ଲିଷ୍ଟ ଆଉ ପ୍ରଥମ ଲିଷ୍ଟ। ଏଇ ଲିଷ୍ଟରେ ଯେଉଁମାନଙ୍କର ବି ନାମ ଥିବ ସେମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ। ଏଥିରେ ଉଭୟ ନାମମାତ୍ର କ୍ଷୁଦ୍ର ଚାଷୀ ରହିଛନ୍ତି, ଭୂମିହୀନ ଚାଷୀ ରହିଛନ୍ତି, ସବୁ ପ୍ରକାର ଚାଷୀଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ଏହି ଲିଷ୍ଟ ଆପଣମାନେ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ରହିଛି, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, ସବୁବେଳେ ସବୁକିଛି ଅପଡେଟ୍ ସେଥିରୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଏଇ ଯେଉଁ ଲିଷ୍ଟରେ ନାମ ଆସିଛି ସତ, ମାତ୍ର ତା ପାଇଁ ଆପଣଙ୍କୁ ଗୋଟେ ଛୋଟିଆ କାମ କରିବା ପାଇଁ ପଡ଼ିବ। ସେ କାମ ଯଦି ଆପଣମାନେ ନ କରୁଛନ୍ତି ତାହେଲେ ବି ଜାଣନ୍ତୁ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣ ପାଇପାରିବେ ନାହିଁ। ଏବେ କ'ଣ କାମ କରିବା ପାଇଁ ପଡ଼ିବ ନା, ଲିଷ୍ଟରେ ଯେଉଁମାନଙ୍କର ବି ନାମ ରହିଛି ସେମାନେ ନିଜର ଆଧାର କାର୍ଡ଼, ନିଜର ବ୍ୟାଙ୍କ ପାସବୁକ୍, ନିଜର ରାସନ କାର୍ଡ଼ ଆଉ ନିଜର ଘରର ପଟ୍ଟା, ଯଦି ନାମମାତ୍ର କ୍ଷୁଦ୍ର ଚାଷୀ ହେଇଥାନ୍ତି ତାକୁ ନେଇକି ନିଜ ପଞ୍ଚାୟତ ଅଫିସରେ ସବମିଟ୍ କରିବା ପାଇଁ ପଡ଼ିବ। ଯଦି ଏତିକି ଜିନିଷ ଆପଣମାନେ ନ କରୁଛନ୍ତି ତାହେଲେ ପରବର୍ତ୍ତୀ କିସ୍ତିର ଟଙ୍କା ଆପଣମାନଙ୍କୁ ଆଉ ମିଳିବ ନାହିଁ। ଏବେ ଆପଣମାନଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସୁଥିବ, ଆମେ କାହିଁକି ନେଇକି ଏସବୁ ଡକୁମେଣ୍ଟକୁ ସବମିଟ୍ କରିବା, ଅଲରେଡ଼ି ତ ଆମେ ପୂର୍ବରୁ ଟଙ୍କା ପାଇ ପାଇ ଆସୁଛେ। ତେବେ ଫ୍ରେଣ୍ଡସ୍, ପ୍ରତ୍ୟେକ ବର୍ଷ କ'ଣ ହୁଏ ନା, ଥରେ ଥରେ ଚାଷୀମାନଙ୍କୁ ଭେରିଫାଇ କରାଯାଏ, କାରଣ ଯେତେ ଜଣ କାଳିଆ ଟଙ୍କା ପାଉଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ଭିତରୁ କେତେ ଲୋକ ଆକ୍ସିଡେଣ୍ଟାଲି ହେଉ ବା ବୟସ ହେବା ଯୋଗୁଁ ମରି ମଧ୍ୟ ଯାଇଥିବେ, ମୃତ୍ୟୁ ହୋଇଯାଇଥିବ ସେମାନଙ୍କର। ତେଣୁ ଏଇ ଯେଉଁ ବର୍ତ୍ତମାନ କରାଯାଉଛି ଏଇଟା ଗୋଟେ ରିଭେରିଫିକେସନ୍ କରାଯାଉଛି। ଆଉ ଏବେ ଏବେ ଯେଉଁ ନୂଆ ଲିଷ୍ଟ ଆସିଛି ସେଥିରେ ପୂର୍ବରୁ ଯେଉଁମାନେ ଟଙ୍କା ପାଉନଥିଲେ କିଛି ନାମକୁ ମଧ୍ୟ ଏଡ଼୍ କରାଯାଇଛି। ଆଉ ଯେଉଁ ଚାଷୀ ରହିଛନ୍ତି ପୂର୍ବରୁ ଗୋଟେ ଦୁଇଟି କିସ୍ତି ପରେ ଟଙ୍କା ଯଦି ପାଉନାହାନ୍ତି, ସେମାନଙ୍କର ନାମ ଯଦି ବି ଏଥିରେ ଥିବ, ସେମାନେ ଆଉ ଥରେ ତାଙ୍କର ବ୍ୟାଙ୍କ ଆକାଉଣ୍ଟ, ପାସବୁକ୍ ଏସବୁକୁ ଆଉ ଥରେ ଭଲ ଭାବରେ ଦେଇକି ଯଦି ନେଇକି ପଞ୍ଚାୟତ ଅଫିସରେ ସବମିଟ୍ କରିବେ ତାହେଲେ ସେମାନଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ମିଳିବ। ତେଣୁ ଏଇ ଜିନିଷଟିକୁ ଆପଣମାନେ ମନେ ରଖିବେ। ଏବେ କ'ଣ କରିବେ ନା, ଆପଣଙ୍କ ପଞ୍ଚାୟତ ଅଫିସକୁ ଯାଆନ୍ତୁ। ଏଇ ଯେଉଁ ଜିନିଷ ମୁଁ ଆପଣମାନଙ୍କୁ ଲିଷ୍ଟ ଦେଖେଇଲି, ଏ ହେଉଛି ଆମ ପଞ୍ଚାୟତର। ଆମ ପଞ୍ଚାୟତକୁ ଆଜି ନିଜେ ଯାଇକି ମୁଁ ଏସବୁ ସମ୍ପର୍କରେ କଥା ହେଇକି ଆସିଛି। ଆଉ ଏବେ ରିଭେରିଫିକେସନ୍ କରାଯାଉଛି ନୂଆ ଆପ୍ଲାଇ ପାଇଁ। ଯଦି ବି ଆପଣଙ୍କର ଲିଷ୍ଟରେ ନାମ ନଥିବ ତାପରେ ବି ଆପଣ ଚାହିଁଲେ ନିଜର ଡକୁମେଣ୍ଟ ସେମାନଙ୍କୁ ଦେଇପାରିବେ। ପରବର୍ତ୍ତୀ ସମୟରେ ତାକୁ ସେମାନେ ଭେରିଫାଇ କରିକି ଯଦି ଆପଣ ଏଲିଜିବୁଲ୍ ହୁଅନ୍ତି ତାହେଲେ ଆପଣଙ୍କର ଅଫଲାଇନ୍ରେ ଏଲିଜିବୁଲ୍ ହେଇଯିବ ଆଉ ଅଫଲାଇନ୍ରେ ଆପଣଙ୍କର ଆବେଦନ ହେଇକି କାଳିଆ ଯୋଜନାରେ ନାଁକୁ ଯୋଡ଼ି ଦିଆଯିବ। ତାଙ୍କୁ ମୁଁ ଯେତେବେଳେ ପଚାରିଲି କି ଅନଲାଇନ୍ରେ ଆଉ ଆବେଦନ ଆରମ୍ଭ ହେବ କି ନାହିଁ, କହିଲେ ହଁ, ଅଗଷ୍ଟ ସୁଦ୍ଧା ଅନଲାଇନ୍ରେ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଯାହାକି ତାଙ୍କ ପାଖରୁ ମୁଁ ସୂଚନା ପାଇଲି। ତେଣୁ ତା ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଯାହାକି ଅଫଲାଇନ୍ରେ ହେଉଛି ସେସବୁ ପ୍ରୋସିଡ଼ିଓରକୁ ଆପଣ ଫଲୋ କରନ୍ତୁ। ତେଣୁ ଆପଣମାନଙ୍କୁ ଆଶା କରୁଛି କ୍ଲିୟର ଜିନିଷ ଜଣାଇଦେଲି କେଉଁଥିପାଇଁ ନେଇକି ଏସବୁ ଡକୁମେଣ୍ଟ ଦେବା ପାଇଁ ପଡ଼ିବ। ଗୋଟେ ହେଉଛି ଫାଷ୍ଟ, ଯେଉଁ ଲୋକ ଟଙ୍କା ପାଉଛି ଏତେ ଦିନରୁ ସେ ଜୀବିତ ନା ମୃତ। ଯଦି ଜୀବିତ ତାହେଲେ ତାକୁ ନେଇକି ସବମିଟ୍ କରିବା ପାଇଁ ପଡ଼ିବ। ଯଦି ସେ ସବମିଟ୍ ନ କରୁଛି ତାହେଲେ ତାକୁ ସରକାରଙ୍କ ତରଫରୁ ମୃତ ବୋଲି ଘୋଷଣା କରାଯିବ ଆଉ ପରବର୍ତ୍ତୀ କିସ୍ତିର ଟଙ୍କା ଆସିବନି। ତେଣୁ ଏଇ ଜିନିଷକୁ ଆଶା କରୁଛି ଆପଣମାନେ ଫଲୋ କରିବେ। ଲିଷ୍ଟରେ ଯଦି ଆପଣଙ୍କ ନାମ ରହିଛି, ନୂଆ ଲୋକ ଯେଉଁମାନେ ଆସିଛନ୍ତି ସେମାନେ ଅଫଲାଇନ୍ରେ ନେଇକି ସବମିଟ୍ କଲେ ତାଙ୍କର ନୂଆ ଆବେଦନ ହେଇଯିବ। ଆଉ ବାଦ ଯେଉଁମାନେ ଟଙ୍କା ନ ପାଉଥିଲେ ବା ଗୋଟେ ଦୁଇଟି ପରେ ଟଙ୍କା ବନ୍ଦ ହେଇଯାଇଥିଲା, କୌଣସି ତ୍ରୁଟି ଥିଲା, ବ୍ୟାଙ୍କ ତ୍ରୁଟି ହେଉ ବା ଯେକୌଣସି ଆଧାର ଯଦି ପ୍ରୋବ୍ଲେମ୍ ଥିଲା, ସେମାନେ ବି ନୂଆ ସବମିଟ୍ କରିଦେଲେ ଡକୁମେଣ୍ଟ ଆଉ ଥରେ ସେମାନଙ୍କର ବି ରିଆକ୍ଟିଭେଟ୍ ହେଇଯିବ। ଆଶା କରୁଛି ଯାହା ବି ସବୁ ଇନଫର୍ମେସନ୍ ଦେଇଛି ଆପଣମାନେ ସବୁକିଛି ବୁଝିପାରୁଥିବେ। ଫଟାଫଟ ଯାଆନ୍ତୁ ଆପଣଙ୍କ ପଞ୍ଚାୟତ ଅଫିସରେ ଏସବୁ ସମ୍ପର୍କରେ ବୁଝନ୍ତୁ। ଯେଉଁ ଲିଷ୍ଟ ମୁଁ ଦେଖେଇଲି, ବର୍ତ୍ତମାନ ସେଇ ଲିଷ୍ଟଟି କେବଳ ହିଁ କେବଳ ପଞ୍ଚାୟତ ଅଫିସ୍ ଯେଉଁ ରହିଛି ସେଇ ଅଫିସକୁ ହିଁ ଆସିଛି। ଆପଣ ନିଜ ନିଜ ପଞ୍ଚାୟତକୁ ଯାଆନ୍ତୁ, ଦେଖିବେ, ଡିଟେଲ୍ସ ଜାଣିପାରିବେ। ଆମ ପଞ୍ଚାୟତର ସେଇ ଲିଷ୍ଟ ମୁଁ ଆପଣଙ୍କୁ ଦେଖେଇଲି, ଅନଲାଇନ୍ରେ ଏବେ ସୁଦ୍ଧା ଫାଇନାଲ୍ ଲିଷ୍ଟକୁ ଅପଲୋଡ଼ କରାହେଇନାହିଁ। ଯେହେତୁ ଏବେ ଏବେ ଅଫଲାଇନ୍ରେ ସବୁ କାମ ହେଉଛି, ତେଣୁ ଅନଲାଇନ୍ରେ ଏସବୁ ଜିନିଷ ହେଇନି। ଅନଲାଇନ୍ରେ ଯେତେବେଳେ ବି ହେବ ମୁଁ ଆପଣମାନଙ୍କୁ ଆହୁରି ଡିଟେଲ୍ସ ସୂଚନା ଦେଇଦେବି। ଆଶା କରୁଛି ଯାହା ବି ଇନଫର୍ମେସନ୍ ଦେଇଛି ଆପଣମାନଙ୍କୁ ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। କିଛି ବି ଡାଉଟ୍ ଥିଲେ ତଳେ ଆପଣମାନେ କମେଣ୍ଟ କରିପାରିବେ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ ଫ୍ରେଣ୍ଡସ୍। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। Thank you.